ଓଡ଼ିଶା ଛତିଶଗଡ ସୀମାନେ ମାଓ କ୍ୟାମ୍ପ ଠାବ, ଡିଟୋନେଟର ସାଙ୍ଗେ ବହୁତ ମାଓ ସାମଗ୍ରୀ ବି ଜବତ। ନୂଆପଡ଼ା ଛତିଶଗଡ଼ ସୀମାରେ ଥିବା ନୂଆପଡ଼ା ଜିଲ୍ଲାର ସିନାପାଲି ପାଖେ ଗୋଟେ ମାଓ କ୍ୟାମ୍ପ ଠାବ ହେଇଛି। ଇ କ୍ୟାମ୍ପରୁ 28ଟା ଡିଟୋନେଟର ସାଙ୍ଗେ ବହୁତ ସାରା ମାଓ ସାମଗ୍ରୀ ବି ଜବତ ହେଇଛି। ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜିଆର୍ ରାଘବେନ୍ଦ୍ର ସୂଚନା ଦେଇଛନ୍। ସୂଚନା ଅନୁସାରେ ଗଲା 17 ତାରିଖରେ ଓଡ଼ିଶା ଆର୍ ଛତିଶଗଡ଼ ରାଜ୍ୟ ସୀମାନୁ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପାଟଦରହା ସଂରକ୍ଷିତ ଜଙ୍ଗଲ ଝୋଲାପଡ଼ା ଗାଁ ପାଖେ ନୂଆପଡ଼ା ଆରୁ ମେନପୁର ଡିଭିଜନରେ ମାଓବାଦୀ ମେଲା ବାନ୍ଧିଥିଲେ। ଇଟା ନୂଆପଡ଼ା ପୁଲିସ ବିଶ୍ୱସ୍ତ ସୂତ୍ରନୁ ଖବର ପାଇଥିଲେ। ତାରପରେ ନୂଆପଡ଼ା ଏସ୍ପି ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ ଅନୁସାରେ ପାଟଦରହା ସଂରକ୍ଷିତ ଜଙ୍ଗଲନେ ଏସ୍ଓଜି, ଡିଭିଏଫ୍, କୋବ୍ରା ଆର୍ ସିଆର୍ପିଏଫ୍ ଯବାନମାନଙ୍କର ମିଳିତ କମ୍ବି ଅପରେସନ ଆରମ୍ଭ କରିଥିଲେ। ଗଲା 18 ତାରିଖ ଅପରାହ୍ନ 4ଟାନେ ଯବାନମାନେ ମାଓ କ୍ୟାମ୍ପକେ ପହଞ୍ଚିଥିଲେ। ଯବାନମାନଙ୍କୁ ଦେଖିକରି ମାଓବାଦୀମାନେ ତାଙ୍କର କ୍ୟାମ୍ପକେ ଭାଙ୍ଗି ଦେଇଥିଲେ। ସେଠାନେ ଯବାନମାନେ ସର୍ଚ୍ଚ ଅପରେସନ କରି 28ଟା ଡିଟୋନେଟର, ଗୋଟେ ଲୋ ଏକ୍ସପ୍ଲୋସିଭ, AK-47 ବନ୍ଧୁକ ଗୁଲିର ଖୁକା ସାଙ୍ଗେ ଆର୍ ବି ସାମାନ ଜବତ କରିଥିଲେ। ଏଛେନ୍ ସୀମା ଅଞ୍ଚଳମାନଙ୍କୁ କମ୍ବି ଅପରେସନ ଚାଲୁଥିବା ସୂଚନା ଦେଇଛନ୍ ନୂଆପଡ଼ା ଏସ୍ପି ରାଘବେନ୍ଦ୍ର। ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍ କମାଣ୍ଡାଣ୍ଟ ଏରିକ୍ ଗିଲବର୍ଟ ଜୋସ୍, ଦ୍ୱିତୀୟ କମାଣ୍ଡାଣ୍ଟ ରତୀନ୍ଦ୍ର ସିଂ ଚାଲନା ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଏ ପ୍ରେସ୍ ମିଟ୍କୁ ଆମେ ଆହ୍ୱାନ ଇନଭାଇଟ୍ କରୁଛୁ। 17 ତାରିଖରେ ଆମକୁ ଗୋଟେ ଖବର ମିଳିଥିଲା, ପାଟଦାରା ରିଜର୍ଭ ଫରେଷ୍ଟରେ group of Naxals, 20 to 25 Naxal, ସେମାନେ MN division Naxal ବୁଲୁଛନ୍ତି ବୋଲି ଖବର ଆସିଥିଲା। ତାପରେ ଆମେ 17th ନାଇଟ୍ରେ SOG, DVF ଆଉ CRPF, cobra ସହିତ ଜଏଣ୍ଟ ଅପରେସନ୍ ଆମେ କରିଥିଲୁ। କାଲି around 4 o'clock in the evening, yesterday at 4 o'clock in the evening, near Jolapada village, Sinapali PS under ଆସୁଛି, ଆମେ ଗୋଟେ ନକ୍ସଲ କ୍ୟାମ୍ପ ଆମେ ଟାବୁ କଲୁ। ସେ ନକ୍ସଲ କ୍ୟାମ୍ପରେ ବହୁତ ସାରା ନକ୍ସଲ ସାମଗ୍ରୀ ଆମେ ଜବତ କରିଥିଲୁ। ତ ତା ଭିତରେ ଆମକୁ detonator, 28 number of detonator ମିଳିଥିଲା और लो एक्सप्लोजिव ଗୋଟେ KG और AK-47 ତାର ଏମ୍ପ୍ଟି କ୍ୟାଟ୍ରିଜ୍ और ମାଓ ଲିଟରେଚର और ରେଡ଼ିଓ, ବହୁତ ସାରା ମେଡ଼ିସିନ, ତାଙ୍କର ମେଡ଼ିସିନ ସାମଗ୍ରୀ, ହାଭରସାକ୍, ମାଓ ୟୁନିଫର୍ମ और ଅନ୍ୟ ମାଓ ସାମଗ୍ରୀ ଆମେ ଜବତ କରିଛୁ। ଏବେ ବି ଆମର ଅପରେସନ୍ CRPF और କୋବ୍ରା ସହିତ ଅପରେସନ୍ ଆମେ ଜାରି ରଖିଛୁ। ତ କୋମ୍ବିଂ ଅପରେସନ୍ ଜାରି ଅଛି। ସୋ ଆମେ ଫର୍ଦର ଆପଣଙ୍କୁ ଅପଡେଟ୍ ଆମେ ଦେବୁ।
ଆପଣମାନେ ଦେଖୁଥିଲେ ବଲାଙ୍ଗୀର ଟିଭି, କହେସି ସତ୍ ଦେଖାସି ସତ୍। ଆପଣମାନେ ଯଦି ଆମର୍ ଚ୍ୟାନେଲ୍କେ ଫେସବୁକ୍ରେ ଦେଖୁଛନ୍, ଆମର୍ ପେଜ୍କେ ଫଲୋ କରୁନ୍ ଆଉ ଆପଣମାନେ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର।